बल्लू।
बल्लू, कहाँ से आए?
राजस्थान से।
हाँ, ये राजधानी राजरास्ता में व्यवसाय कर रहे हैं, क्या क्या आइटम रखा है और कितना रुपया है?
वो बच्चे के लिए रहता वो तो।
हाँ, बच्चे हाँ।
वो 300-400 रुपये में बेचते हैं।
हाँ, टोपी कितना है?
50 रुपये बेचते हैं।
और क्या क्या है आपके पास?
वो बच्चे के लिए खिलौना रहता है, वो 60, 70, 80 रुपये, 200 रुपये ऐसा और रहता है, ऐसा होता है।
और क्या जो वस्त्र है, जो पैंट शर्ट के साथ टोपी, वो कितना है?
वो 450 रुपये में पूरा था, पूरा सेट आता है वो रहता है।
और क्या क्या है आपके पास?
ये जो पड़ा है वो ये।
कितना रुपया है टोपी एक?
एक टोपी को 30 रुपये।
30 रुपये। और जो मुखा वाला टोपी है वो कितना रुपया?
100 रुपये।
100 रुपये। आप कहाँ से हैं?
राजस्थान।
राजस्थान। और जो ये वाला कितना रुपया?
ये वाला 300 रुपये।
300। लोग आ रहे हैं अभी?
अरे।
कितना व्यवसाय हो रहा है आपका?
अभी तो कल परसों दुकान लगाया, देखेंगे। हो जाता है। हाँ, बढ़ेगा।
आगे व्यवसाय होगा क्या?
हाँ।
तारीख को?
बढ़िया हो गया, एकदम अच्छा।
अभी कितना दुकान है यहाँ पे?
हर साल यहाँ।
10-15 दुकान है।
10, 15, 20, 25, 30 दुकान है।
हाँ, 20-25 दुकान है।
हाँ, 20, 25, 30 दुकान है।
ये साल आए या हर साल आते हैं?
हर साल इधर आते हैं, लेकिन ज्योति विहार में लगाते हैं, उधर नहीं लगाने दिया तो इधर लगाया।
भुवनेश्वर कहाँ कहाँ में आपका स्टॉल है?
हाँ?
भुवनेश्वर कहाँ कहाँ में आपका स्टॉल है?
यहाँ पर भी है और सुनाम है ना, आचार्य विहार भी है, उधर भी है, ज्योति विहार में भी है।
ଆସୁଛି ଖ୍ରୀଷ୍ଟମାସ। ଏଇ ଦିନ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ ଏବଂ ଜନ୍ମକୁ ବଡ଼ ଧୁମଧାମରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପାଳନ କରୁଥିବା ବେଳେ ସେଥିରେ ବଡ଼ ରହିଛି ଗୋଟେ ଯେଉଁ ସାନ୍ତା କ୍ଲଜ୍ ବୋଲି କହନ୍ତି, ସେ ଯେଉଁ ଗେଟଅପ୍ ରହିଛି ତାର, ସେ ଗେଟଅପ୍ର ଯେଉଁ ରହିଥାଏ, ଯେଉଁ ପୋଷାକ ରହିଥାଏ, ତାକୁ ରାଜରାସ୍ତାରେ, ଭୁବନେଶ୍ୱର ରାଜରାସ୍ତାରେ ବ୍ୟବସାୟ କରାଯାଉଛି। ସେଦିନ ଯେଉଁ କଥା ରହିଥିଲା ଯେ ଯୀଶୁଙ୍କ ଜନ୍ମଦିନରେ ସାନ୍ତା କ୍ଲଜ୍ ହୋଇ ପିଲାମାନଙ୍କୁ ଚକୋଲେଟ୍ ଦେବା, ଉପହାର ଦେବା ଏବଂ ଖୁସି ମନେଇବା, ସେମାନଙ୍କ ସହିତ ହସ ମଜା କରିବା ଏ ହୋଇଥାଏ। ଏବଂ ଦେଖିଥିବେ ସାଧାରଣତଃ ଭାବେ ଖ୍ରୀଷ୍ଟ ଧର୍ମ ଲୋକମାନେ ବା ଧର୍ମାବଲମ୍ବୀମାନେ ଯେଉଁମାନେ ରହିଥାନ୍ତି, ସେମାନେ ଯୀଶୁଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କୁ ସେଦିନ କିଛି ନା କିଛି ଉପହାର ଦେଇଥାନ୍ତି, ଚକୋଲେଟ୍ ଦେଇଥାନ୍ତି। ଏବଂ ଏ କାମ ସବୁ ସାନ୍ତା କ୍ଲଜ୍ ବା ଜଣେ ସାନ୍ତା କ୍ଲଜ୍ ହୋଇ ତାକୁ ଜଣକୁ ଜଣେ ଦାନ କରିଥାନ୍ତି ଏବଂ ଦାନ କରିବା ଦ୍ୱାରା ସେ ପୁଣ୍ୟ ଅର୍ଜନ କରିଥାନ୍ତି, ଖୁସି ପାଇଥାନ୍ତି। ତେଣୁ ଯେଉଁ ରହିଥାଏ, ଯେଉଁ ସାନ୍ତା କ୍ଲଜ୍ ହେବା ପାଇଁ ଯେଉଁ ବେଶଭୂଷା ରହିଥାଏ, ତାହା ରାଜରାଜନୀ ରାଜରାସ୍ତା ରହିଛି। ମୋ କ୍ୟାମେରା ପର୍ସନ ଦେଖାଉଥିବେ ଆପଣଙ୍କୁ ସେ ଦୃଶ୍ୟ ଯେ କିଭଳି ଭାବେ ରହିଛି। ଭୁବନେଶ୍ୱରର ବିଭିନ୍ନ ଛକ ଛକରେ ରହିଛି ଦୋକାନ ଗୁଡ଼ିକ, ଯେଉଁଠି ସାନ୍ଟା କ୍ଲଜ୍ର ପୁରା ବସ୍ତ୍ର ରହିଛି, ଯାହା ବେଶଭୂଷା ରହିଛି, ଯାହା ଆପଣ ପିନ୍ଧିଲା ମାନେ ନିଜକୁ ସାନ୍ଟା କ୍ଲଜ୍ ବୋଲି ମନେ କରିବେ ଏବଂ ଲୋକମାନଙ୍କୁ ଦାନ ଧର୍ମ କରିବେ ବା ପିଲାମାନଙ୍କ ମୁହଁରେ ଖୁସି ବାଣ୍ଟିବେ। ଗୋଟେ ଖୁସିର ମାହୋଲ ଲାଗିବ ଯେ ଆପଣଙ୍କର ମୁହଁ ଦେଖିଲେ ପିଲାମାନେ ହସିବେ ଏବଂ ନାଲି ରଙ୍ଗର ଟୋପି ପିନ୍ଧିଥିବେ, ବୋଟାମ ଦେଇଥିବେ, ହ୍ୱାଇଟ୍ର ବୋଟାମକୁ ବୋଟମ ସାଙ୍ଗକୁ ଯେଉଁ ନାଲି ରଙ୍ଗର ପୋଷାକ ପିନ୍ଧିଥିବେ, ଆପଣଙ୍କୁ ଯିଏ ନା ଯିଏ ଦେଖିବେ ଖୁସି ହେବେ। ଏବଂ ଯେଉଁ ମୁହଁର ଯେଉଁ ରହିଛି ଧଳା କଲର୍ର ଯେଉଁ ଦାଢ଼ି ରହିଛି ଏବଂ ରଙ୍ଗ ବେରଙ୍ଗର ଯେଉଁ ମୁଖା ରହିଛି ମୁହଁର ସାନ୍ତା କ୍ଲଜ୍ଙ୍କର, ସେଇଟା ହିଁ ସବୁଠୁ ଖୁସିର କଥା। ଏବଂ ଯେତେବେଳେ ଜଣେ ଏ ପୋଷାକ ପରିଧାନ କରିଥାନ୍ତି ବା ପିନ୍ଧିକି ରାସ୍ତାରେ ବୁଲନ୍ତି ବା ଯେଉଁ ଘରକୁ ଘର ବୁଲି ଯେଉଁ ମିଠା ବାଣ୍ଟିଥାନ୍ତି ବା ଚକୋଲେଟ୍ ହେଉ କିମ୍ବା କୌଣସି ଉପହାର ଦେଇଥାନ୍ତି, ତ ଲୋକମାନେ ବହୁତ ଖୁସି ହେଇଥାନ୍ତି। ଏବଂ ସେଦିନର ଯେଉଁ ରହିଛି, ଯେଉଁ ଖ୍ରୀଷ୍ଟ ଧର୍ମମାନଙ୍କ ଭିତରେ ଯେଉଁ ଚକୋଲେଟ୍ ବା ଉପହାର ଦେବା ଦ୍ୱାରା ଧର୍ମ ଅର୍ଜନ ହୋଇଥାଏ ବା ଖୁସି ମିଳିଥାଏ, ସେ ନେଇ ମଧ୍ୟ ରାଜରାସ୍ତାରେ ଏହି ପୋଷାକ ବର୍ତ୍ତମାନ ଆଗାମୀ 25 ତାରିଖ ପାଇଁ ବ୍ୟବସାୟ ଆରମ୍ଭ ହୋଇଯାଇଛି। ଛକ ଛକରେ ଦେଖିପାରୁଥିବେ ବିଭିନ୍ନ ଦୋକାନ ରହିଛି, ଯେଉଁଠି ବିଭିନ୍ନ ଯେଉଁ ସାଧା ଟୋପି ରହିଛି ଆପଣ ଦେଖିପାରୁଥିବେ। କେବଳ ଜଣେ ଯଦି ଚାହିଁବ ଟୋପି ପିନ୍ଧି ଯଦି ବୁଲିପାରିବ, ତ ଟୋପିର ଦାମ ରହିଛି 50 ଟଙ୍କା ଏବଂ ମୁଖା ଲାଗିଥିବା ଯେଉଁ ଟୋପି ରହିଛି ତାର ଦାମ ରହୁଛି 100 ଟଙ୍କା, 100ରୁ 150 ଟଙ୍କା। ଏବଂ ଯେଉଁ ରହିଛି, ଯେଉଁ ପୋଷାକ ପରିଧାନ କରିଥିବା ଯେଉଁ ଟୋଟାଲ ମୁଣି ବକ୍ସ ସହ ଯେଉଁ ମୁଣି ରହିଛି, ସେଥିରେ ଚକୋଲେଟ୍ ରହିପାରିବ ଏବଂ ଉପହାର ରହିପାରିବ। ଏବଂ ଯେଉଁ ମୁଖା ସହ ରହିଛି, ୟାର ଦାମ ରହିଛି 500 ଟଙ୍କା। ତେଣୁ ଇଏ ପରିଧାନ କରିବା ଦ୍ୱାରା ଆପଣଙ୍କ ମନ ମଧ୍ୟରେ ଗୋଟେ ଖୁସି ଏବଂ ଉତ୍ସାହ, ଆନନ୍ଦିତ ହେବେ ଏବଂ ଲୋକମାନଙ୍କୁ ଦାନ ଧର୍ମ କରିବେ ବା ସେ ସେଦିନ ଯେଭଳି ସାନ୍ତା କ୍ଲଜ୍ କରିଥିଲେ, ଯାହା ଇତିହାସ ରହିଛି, ଯାହା ପୁରାଣ ରହିଛି, ଯେଉଁଭଳି ଭାବେ ବାଇବେଲରେ ରହିଛି ଯେ ସେଦିନ ଦାନ ଧର୍ମ ଦେବା ଦ୍ୱାରା ଲୋକମାନେ ଖୁସି ହୋଇଥାନ୍ତି ଏବଂ ଗୋଟେ ଆନନ୍ଦର ଉତ୍ସାହର ପର୍ବ ହୋଇଥାଏ।
ତେଣୁ ଏଇଭଳି ଭାବେ ବଡ଼ଦିନକୁ ପାଳନ କରାଯାଇଥାଏ ଏବଂ ସାନ୍ଟା କ୍ଲଜ୍ ଯେଉଁ ବିଶେଷ ରହିଛି, ଯେଉଁ ଖୁସିର ଦିନ ପାଇଁ ଯେଉଁ ବେଶଭୂଷା ପିନ୍ଧିବା ଦ୍ୱାରା ଯେଉଁ ଲୋକମାନଙ୍କ ଦ୍ୱାରା ମିଶିଥାନ୍ତି ବା ବୁଲିଥାନ୍ତି, ତା ଭିତରେ ଗୋଟେ ଖୁସିର ବାତାବରଣ ସୃଷ୍ଟି ହୋଇଥାଏ। ତେଣୁ ବର୍ତ୍ତମାନ ସେଇ ସାନ୍ଟା କ୍ଲଜ୍ର ଡ୍ରେସ୍ ମଧ୍ୟ ଯେଉଁ ପୋଷାକ ରହିଛି, ତାକୁ ରାଜଧାନୀ ରାଜରାସ୍ତାରେ ବିକ୍ରି କରାଯାଉଛି ଏବଂ ଭିନ୍ନ ଭିନ୍ନ ଦାମରେ ବିକ୍ରି କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍କାର ଟିଭି।